ମେଡିକାଲ କଲେଜକୁ ଡକ୍ଟର କଲୋନୀ ହସ୍ତାନ୍ତର ନେଇ ଚିଠି ଲେଖିଲେ ଅଧ୍ୟକ୍ଷ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ହଷ୍ଟେଲର ଅଭାବ ରହିଥିବା ଯୋଗୁଁ ସିଡିଏମଓଙ୍କ ଅଧୀନରେ ରହିଥିବା ଡକ୍ଟର କଲୋନୀକୁ ହସ୍ତାନ୍ତର କରିବାକୁ ଅଧ୍ୟକ୍ଷ ପ୍ରଫେସର ସଦାନନ୍ଦ ରଥ ଚିଠି ଲେଖିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂତନ ହଷ୍ଟେଲ ନିର୍ମାଣ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ କହିଛନ୍ତି। ନୂତନ ହଷ୍ଟେଲ ନିର୍ମାଣ ହେବାରେ ସମୟ ଲାଗିବ, ତେଣୁ ଡକ୍ଟର କଲୋନୀ ମିଳିଲେ ହଠାତ୍ ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି।
ହଷ୍ଟେଲ ପାଇଁ ତ ବର୍ତ୍ତମାନ ଆମେ ନୂଆ ନୂଆ ହଷ୍ଟେଲ ତିଆରି କରିବା ପାଇଁ ଆଉ ଗୋଟେ ପୁଅ ହଷ୍ଟେଲ, ଆଉ ଗୋଟେ ଝିଅ ହଷ୍ଟେଲ, ତା ବାହାରେ ପୋଷ୍ଟ ଗ୍ରାଜୁଏଟ୍ ହଷ୍ଟେଲ, ମାନେ ଲେଡ଼ିଜ୍ ଡକ୍ଟର ପାଇଁ ତଥା ଆମର ଜେଣ୍ଟସ୍ ଡକ୍ଟର ପାଇଁ ଆମେ ତିଆରି କରିବା ପାଇଁ ଆମେ ପ୍ରସ୍ତାବ ଲେଖିକି ଦେଇଛୁ ଆଉ ଆପ୍ରୁଭାଲ୍ ପାଇଁ ସେଇଟା ପଠାହେଇଛି। ମୁଁ ଆଶା କରୁଛି ଶୀଘ୍ର ସେ କାମଟା ହେଇଯିବ। ଆମର କଲେଜ ତିଆରି ହେଲା ବେଳେ ଯେମିତି ବିଲ୍ଡିଂ, ଆମର ହସ୍ପିଟାଲ ବିଲ୍ଡିଂଟା ଆମକୁ ଦିଆହେଇଥିଲା, ତା ସାଙ୍ଗରେ ଡକ୍ଟର୍ସ କ୍ୱାର୍ଟର୍ସ ମଧ୍ୟ ଆମକୁ ମିଳିବାର ଥିଲା। କୌଣସି କାରଣରୁ ସେଇଟା ଏବେ ଯାଏଁ ଆମେ ପାଇପାରିନୁ। ଆମେ ସେଇଟା ଆଣିବା ପାଇଁ ଲେଖିକି ଦେଇଛୁ କର୍ତ୍ତୃପକ୍ଷଙ୍କୁ, ଆଉ ସେଇଟା ଆମକୁ ମିଳିଯିବ। ମିଳିଯାଆନ୍ତା ଯଦି ଏଇ ପ୍ରୋବ୍ଲେମଟା, ଏଇ ବର୍ତ୍ତମାନର ଯେଉଁ ଆକ୍ୟୁଟ୍ ସର୍ଟେଜ୍, ସେଇଟା ବହୁତ ପରିମାଣରେ ସମାଧାନ ହେଇଯାଆନ୍ତା, ହଠାତ୍ କରି ସମାଧାନ ହେଇଯାଆନ୍ତା। ଆଉ ତା ବାହାରେ ତ ନୂଆ ବିଲ୍ଡିଂ ତିଆରି ହେବ, ସେ ହେବା ପାଇଁ ଯାହା ସମୟ ଲାଗିବ, ସେତିକି ସମୟ ଭିତରେ ଅନ୍ତତଃ କାମ ଚଳିଗଲା ଭଳିଆ ଏଇଟା ଆମେ ମ୍ୟାନେଜ୍ ହେଇଯାଆନ୍ତା। କିନ୍ତୁ ଆଶା କରୁଛୁ ଆମର ଏଇଟା ସଫଳ ହେବ, ଅର୍ଥାତ୍ ଆମକୁ ହସ୍ପିଟାଲର ଯେଉଁ ବିଲ୍ଡିଂ ସିଡିଏମଓଙ୍କ କର୍ତ୍ତୃପକ୍ଷଙ୍କ ହାତରେ ଯେଉଁ ଅଛି, ସେଇ ବିଲ୍ଡିଂ ଗୋଟେ ଡକ୍ଟର୍ସ କ୍ୱାର୍ଟର୍ସ ମିଳିଗଲେ ଆମର ସମସ୍ୟାର ସମାଧାନ ହେଇଯାଆନ୍ତା।